ବିଜେପିକୁ କାହିଁକି ଲୋଡ଼ା ପ୍ରଦୀପ ପାଣିଗ୍ରାହୀ? ଦାଗୀ ନେତାଙ୍କୁ ଦଳରେ ସାମିଲ କରୁଛି ରାଜ୍ୟ ବିଜେପି। ଶାସକ ଦଳରୁ ଗୋଡ଼ଠେସା ନେତା ଏବେ ଧରିଲେଣି ବିଜେପି ମଙ୍ଗ। କେତେବେଳେ ଆଉ କେବେ ଚେଞ୍ଜ ହେଇପାରେ ଦଳୀୟ ଚେହେରା? ଗୋପାଳପୁର ବିଧାୟକ ପ୍ରଦୀପ ଦଳରୁ ଗୋଡ଼ଠେସା ହୋଇସାରିବା ପରେ ହଠାତ୍ ଶାସକ ଦଳ ଏବଂ ତୃତୀୟ ମହଲାକୁ ଟାର୍ଗେଟ ନେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ଏବେ ହଠାତ୍ କାହିଁକି ପ୍ରଦୀପକୁ ଏତେ ଖୋଜୁଛି ରାଜ୍ୟ ବିଜେପି? ଦାଗୀ ନେତାଙ୍କୁ ଦଳରେ ମିଶାଇବାକୁ କାହିଁକି ଛଟପଟ ବିରୋଧୀ ଦଳ? ପ୍ରଦୀପକୁ ଦଳକୁ ଟାଣିବା କ୍ଷେତ୍ରରେ କ'ଣ ରହିଛି ଉଦ୍ଦେଶ୍ୟ? ଲୋକଙ୍କୁ ଠକି ଟଙ୍କା ନେଲେ ପରେ ସେ ଦଳରୁ ଗୋଡ଼ ଠେସା ହୋଇସାରିଥିଲେ। ଏହାପରେ ବି ସେ ଲୋକଙ୍କ ନେତା ବୋଲି କହି ରାଜ୍ୟ ସାରା ଡିଣ୍ଡିମ ପିଟୁଛନ୍ତି। ନିଜର କ୍ଷମତା ଲୋଭ ପାଇଁ ନିଜର ରାଜନୈତିକ ଭବିଷ୍ୟତକୁ ମାଟିରେ ମିଶାଇ ଦେଇଥିବା ପ୍ରଦୀପ ଏବେ କ୍ଷମତା ପାଇବା ଲୋଭରେ ଅଛନ୍ତି। ଆଉ ଏପଟେ ତାଙ୍କୁ କ୍ଷମତା ଦେବାକୁ କୁଆଡ଼େ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ଏବେ ଢେର କିଛି ଦିନ ହେବ ଯଦିଓ ପ୍ରଦୀପ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଛି, ତଥାପି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବିରୋଧୀ ବିଜେପି କିନ୍ତୁ ତାଙ୍କୁ ସ୍ୱାଗତ କରିବାକୁ ଜମାରୁ ପଛାଇ ନାହାନ୍ତି। ଦିନେ ଟଙ୍କା ଠକେଇ ଅଭିଯୋଗ ଓ ଦୁର୍ନୀତି କାର୍ଯ୍ୟ ପାଇଁ ବିଜେପି ତାଙ୍କୁ ପ୍ରଶ୍ନ ବାଣରେ ପୋତି ଦେଉଥିବା ବେଳେ ଏବେ କାହିଁକି ତାଙ୍କୁ ଜାବୁଡ଼ି ଧରିବାକୁ ଉଚ୍ଛନ୍ନ ହେଉଛି? ଗେରୁଆ ଦଳର ରାଜ୍ୟ କ୍ୟାମ୍ପଠାରୁ ଆରମ୍ଭ କରି ଗଞ୍ଜାମ ବିଜେପି ପ୍ରଦୀପଙ୍କ ବାଟକୁ ଚାହିଁ ବସିଥିବା କୁହାଯାଉଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ବିଜେପିର ତୁଙ୍ଗ ନେତାଏ ସମସ୍ତେ ପ୍ରଦୀପଙ୍କୁ ଦଳରେ ସାମିଲ କରିବାକୁ କୁଆଡ଼େ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଦୋଷ ଦୁର୍ବଳତାକୁ ଏଡ଼ାଇ ଗେରୁଆ ଦଳ ନେତାମାନେ କୁଆଡ଼େ ତାଙ୍କୁ କୋଳେଇ ନେବା ପାଇଁ ବ୍ୟାକୁଳ ହେଉଛନ୍ତି। ଯଦିଓ ବିଜେପିର କିଛି ଗୋଷ୍ଠୀ ପ୍ରଦୀପଙ୍କ ବିଜେପିରେ ସାମିଲ ହେବାକୁ ନେଇ ନାପସନ୍ଦ କରୁଛନ୍ତି, ତଥାପି ରାଜ୍ୟ ବିଜେପି ଏ ବିଷୟରେ ସିଧା ମୁହଁ ନ ଖୋଲିଲେ ବି ବୁଲେଇ ବଙ୍କେଇ ଏହାର ସ୍ପଷ୍ଟ ଉତ୍ତର ଦେଇସାରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଦୀପଙ୍କ ଏଣ୍ଟ୍ରି ବିଜେପି ଦଳକୁ କେଉଁ ଫାଇଦା ଦେବ? ଦଳରେ ନେତାଙ୍କ ଅଭାବ ନା ରହିଛି ଆଉ କିଛି ଉଦ୍ଦେଶ୍ୟ, ନା ରହିଛି ଗଞ୍ଜାମ ବିଜେପିରେ ଟାଣୁଆ ନେତାଙ୍କ ଚେହେରା ଅଭାବ? ଗଞ୍ଜାମରେ ଥିବା 13 ବିଧାନସଭା ଆସନ ସହିତ ଦୁଇଟି ଲୋକସଭା ଆସନ ଭିତରୁ ଗୋଟିଏରେ ବି ଜିତି ପାରିନି ବିଜେପି, ଯାହାକୁ ନେଇ ରାଜ୍ୟ ବିଜେପି ଗଞ୍ଜାମ ବିଜେପି ନେତାଙ୍କ ଉପରେ ପୁରା ଖପ୍ପା ହୋଇପଡ଼ିଛି। ଏଭଳି ସ୍ଥିତିରେ ବିରୋଧୀ ଦଳର ମଙ୍ଗୁଆଳ କୁଆଡ଼େ ପ୍ରଦୀପକୁ ସାଥିରେ ନେଇ ଦଳକୁ ଆଗକୁ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଦି ଗୋପାଳପୁର ବିଧାୟକ ସତରେ ଗେରୁଆ ଦଳରେ ସାମିଲ ହୁଅନ୍ତି, ତେବେ ଗଞ୍ଜାମ ଦାୟିତ୍ୱ ସମ୍ଭାଳିବେ ପ୍ରଦୀପ, ଆଉ ଗଞ୍ଜାମର ହେଭିୱେଟ୍ ନେତା ତାଙ୍କ ଅଧୀନରେ ପରିଚାଳିତ ହେବେ। ତେବେ ଏହାପରେ ଚର୍ଚ୍ଚା ହେଉଛି, ପ୍ରଦୀପଙ୍କର ଗଞ୍ଜାମ ଆସିବାକୁ ନେଇ ସହଜରେ ହଜମ କରିପାରୁନାହାନ୍ତି ଦଳର କିଛି ହେଭିୱେଟ୍ ନେତା। ଫଳରେ ଜିଲ୍ଲା ବିଜେପିରେ ଅସନ୍ତୋଷ ବଢ଼ିଛି। ଆଉ ଯଦି ଏପରି ହେଲା, ତାହେଲେ ଜିଲ୍ଲା ବିଜେପି ଖଣ୍ଡ ବିଖଣ୍ଡିତ ହେବ ନିଶ୍ଚୟ। ଆଉ ଏହାର ପ୍ରଭାବରେ ଆଗାମୀ ନିର୍ବାଚନ ପାଇଁ ଏହା କାଳ ସାଜିବ, ତାହା କିଏ ବା କହିବ? ଯଦି ପ୍ରଦୀପକୁ ଚେହେରା କରି ବିଜେପି ଯଦି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥାଏ, ତେବେ ତାଙ୍କ ପାଇଁ ଅନ୍ୟ ନେତାମାନେ ଦଳରେ କଳଙ୍କ ହାତେଇବେ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଲାଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କେବେ ପ୍ରଦୀପ ଯିବେ ରାଜ୍ୟ ବିଜେପି, ଆଉ କ'ଣ ହେବ ଗଞ୍ଜାମରେ ପ୍ରଦୀପଙ୍କ ଭାଗ୍ୟ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।